ହେ ଜଗାରେ, ତୋର ଏଇ ଦୁଇ ନୟନରେ ସମସ୍ତଙ୍କୁ ଦେଖୁଥା ଆଉ ସମସ୍ତଙ୍କୁ ମଙ୍ଗଳରେ ରଖୁଥା। ପବିତ୍ର ରଥଯାତ୍ରା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବି ସମସ୍ତେ ରଥଯାତ୍ରା ଫୁଲ୍ ଭଲ ଭାବରେ ଏନ୍ଜୟ କରୁଥିବେ ଆଉ ଭଗବାନ ଜଗାକୁ ପୁରା ଜଗିକି ବସିଥିବେ, ସେ କେତେବେଳେ ରଥକୁ ଆସିବେ, ତାଙ୍କର ଦୁଇ ନୟନରେ ପୁରା ସମସ୍ତଙ୍କୁ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଆଜି ମୁଁ କେମିତି ଘରେ ପୂଜା କରୁଛି, ଭଗବାନ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ଓ ବଳଭଦ୍ରଙ୍କୁ କେମିତି ସଜେଇକି ପୂଜା କରୁଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ମୁଁ ପୂଜାଟା ଆଜି କରୁଛି। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଆଉ ତାଙ୍କର ଦୁଇ ନୟନରେ ସମସ୍ତଙ୍କୁ ଦେଖିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଜି ମୁଁ ସକାଳେ ଉଠି ଭଗବାନଙ୍କ ନୂଆ ବସ୍ତ୍ର ପିନ୍ଧେଇକି ଆଉ ନୂଆ ମାଳି ସବୁ ପିନ୍ଧେଇକି ଭଲ ଭାବରେ ସଜେଇକି ତାଙ୍କର ପୂଜା ଅର୍ଚ୍ଚନା କରିଚାଲିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଭଗବାନଙ୍କୁ ମୁଁ ବହୁତ ଭଲ ଭାବରେ ସଜେଇଛି। ଧୂପ, ଦୀପ, ଆଳତି, ପ୍ରସାଦ ସବୁ ଦେଇକି ଭଲ ଭାବରେ ପୂଜା ଅର୍ଚ୍ଚନା କରିଛି। ଆକାଶଠୁ ବିଶାଳ ତୁ, ସାଗରଠୁ ଗଭୀର, ପତିତଙ୍କୁ ଉଦ୍ଧାର ତୁ, ଜଗତର ଠାକୁର। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ବହୁତ ଜଲ୍ଦି ଡୋରି ଲଗେଇକି ଡାକନ୍ତୁ ତାଙ୍କ ପାଖକୁ।